କଥା ରଖିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ଅନୁଗୁଳ ଜିଲ୍ଲା ପାଲହଡ଼ା ଉପଖଣ୍ଡର ପ୍ରସିଦ୍ଧ ଖୁଲୁଡ଼ି ଶୈବପୀଠ ଏବଂ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ଭାବେ ପରିଚିତ ଦ୍ୱିତୀୟ ଚିଲିକା। ଏନେଇ ପର୍ଯ୍ୟଟନ ବିଭାଗର ଏକ ହାଇ ପାୱାର ଟେକ୍ନିକାଲ ଟିମ୍ ଆଜି କ୍ଷେତ୍ର ପରିଦର୍ଶନ କରିଛନ୍ତି। ସ୍ଥାନୀୟ ବିଧାୟକ ମୁକେଶ କୁମାର ପାଲଙ୍କ ନେତୃତ୍ୱରେ ଏହି ଟିମ୍ ପ୍ରଥମେ ଖୁଲୁଡ଼ି ଶୈବପୀଠ ପରିଦର୍ଶନ କରିବା ସହିତ ମନ୍ଦିର ବେଢ଼ା, ଜଳପ୍ରପାତ ଆଦି ବୁଲି ଦେଖିବା ସହିତ ମନ୍ଦିର ପ୍ରଶାସନ ସହ ଆଲୋଚନା କରିଥିଲେ। ପରେ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ଭାବେ ପରିଚିତ ଦ୍ୱିତୀୟ ଚିଲିକାକୁ ଯାଇ ସେଠାରେ କିଭଳି ଭାବେ ପର୍ଯ୍ୟଟନର ବିକାଶ କରାଯାଇପାରିବ, ସେ ନେଇ କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ଏନେଇ ସ୍ଥାନୀୟ ଉପଖଣ୍ଡ ପ୍ରଶାସନ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଏନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ବିଭାଗକୁ ଦିଆଯିବ ଓ ଡିପିଆର୍ ପ୍ରସ୍ତୁତ କରାଯିବ ବୋଲି ଏହି ଟିମ୍ର ମୁଖ୍ୟ ଅନିର୍ବାଣ ମୁଖାର୍ଜୀ ସୂଚନା ଦେଇଥିଲେ। ଅନ୍ୟପଟେ ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ପାଲହଡ଼ା ଗସ୍ତରେ ଆସିଥିବା ବେଳେ ଅଞ୍ଚଳବାସୀଙ୍କର ଏହି ଦୁଇଟି ସ୍ଥାନର ବିକାଶ କରାଯିବା ପାଇଁ ମୁଖ୍ୟ ଦାବି ରହିଥିଲା। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କ କଥା ରଖିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ପର୍ଯ୍ୟଟନ ବିଭାଗର ଏକ ଟିମ୍ ଆସି ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି ପାଲହଡ଼ା ବିଧାୟକ ମୁକେଶ କୁମାର ପାଲ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି, ତହସିଲଦାର ଲମ୍ବୋଦର ମାରାଣ୍ଡି ଏହି ଟିମ୍ ସହିତ ଉପସ୍ଥିତ ଥିଲେ। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।